କହି ସେ ଫୁଟିଲା କ୍ଷୀର ଗ୍ଲାସଟାକୁ ଢକ ଢକ କରି ଦୁଇ ତିନି ଢୋକେ ପିଇଦେଲେ। ପିଇକିରି ସେ ଉଠି ଚାଲିଗଲେ। ତାପରେ ତାକୁ ଦେଖି ସେମାନେ ଯେତେ ହସା ହସି ହେଲେ, ଦେଖ ବା, ଏ ରଙ୍କୁଣୀଟା କ'ଣ ଜୀବନରେ କ୍ଷୀର ଦେଖିନଥିଲା ନା ପିଇନଥିଲା, ଫୁଟିଲା କ୍ଷୀର ଗୁଡ଼ାକ ପିଇଗଲା, ଏତେ କ'ଣ ତା ପେଟ ପାଟି କହିଥିବ କେଜାଣି, ଏମିତି ହେଲେ। ସେଠୁ ଯାଇକିରି ସନ୍ଧ୍ୟା ଉପାସନା ସରିଗଲା। ତାପରେ ଶ୍ରୀକୃଷ୍ଣ କ'ଣ କଲେ, ଆସିକିରି ପଲଙ୍କ ଉପରେ ଟିକେ ଗଡ଼ି ପଡ଼ିଲେ। ଗଡ଼ି ପଡ଼ିଲେ, ସାଙ୍ଗେ ସାଙ୍ଗେ ଦେବୀ ରୁକ୍ମିଣୀ ଆସିକି ପଲଙ୍କ ଉପରକୁ ଚଢ଼ି ଯାଇକିରି ଚଟା ପକେଇ ଭଗବାନ ଶ୍ରୀକୃଷ୍ଣଙ୍କ ପାଦକୁ ନେଇ ମଞ୍ଚାଳିବା ବାହାନାରେ ପାଦ ମଞ୍ଚାଳିବେ ଆଉ ତତ୍ ସହିତ ତାତ୍ସଲ୍ୟ କରି କହିବେ ରାଧାରାଣୀଙ୍କ ବିଷୟରେ। ଏଇ ଉଦ୍ଦେଶ୍ୟରେ ଯାଇକି ଚଟାପଟ ବସି ପଡ଼ିଲେ। ବସି ପଡ଼ି ଯେମିତି ଶ୍ରୀକୃଷ୍ଣଙ୍କ ପାଦ ଯୋଡ଼ିକ ନେଇଯାଇଛନ୍ତି କୋଳକୁ, ଶ୍ରୀକୃଷ୍ଣ ଚିତ୍କାର କରି ଉଠିଲେ। ଚିତ୍କାର ଯେମିତି କରି ଉଠିଲେ, ସେଠୁ ରୁକ୍ମିଣୀ କହିଲେ, କ'ଣ ହେଲା, କ'ଣ ହେଲା, କ'ଣ ହେଲା ଆପଣଙ୍କର? ପାଦ ତଳେ ହାତ ଲଗେଇଲା ବେଳକୁ ଏଡ଼େ ଏଡ଼େ ବଡ଼ ଫୁଟୁକା ସବୁ ପାଦ ତଳେ ଗଳି ପଡ଼ିଛି। ରୁକ୍ମିଣୀ କହିଲେ, ପ୍ରଭୁ, ଏ କେମିତି ହେଲା? ଆପଣ କ'ଣ କେଉଁଠି ନିଆଁରେ ଚାଲୁଥିଲେ ନା କ'ଣ? ପାଦ ତଳେ ଏତେ ଏତେ ବଡ଼ ଫୁଟୁକା କେମିତି ହେଇଗଲା? ଧୀର ସ୍ୱରରେ କୃଷ୍ଣ କହିଲେ, ନାହିଁ, ସେମିତି କିଛି ନୁହେଁ ଯେ, କଥା ହେଉଛି କ'ଣ, ମୁଁ ଯେବେଠୁ ଗୋପପୁର ଛାଡ଼ିଲେଣି ନା ମୁଁ ଯାଇଛି ଗୋପପୁର, ନା ସେମାନେ ଆସିଛନ୍ତି, ନା ମୁଁ କାହାକୁ ଦେଖା କରିଛି, ନା ମୋତେ କିଏ ଦେଖା କରିଛନ୍ତି। ତ ସେବେଠୁ ରାଧାରାଣୀ ମୋ ପାଦ ପଦ୍ମ ଯୋଡ଼ିକୁ ତାଙ୍କ ହୃଦୟରେ ସାଇତି ରଖିକିରି ସେ ବଞ୍ଚିଛନ୍ତି। ସେଇଥିପାଇଁ
ପାଦଟା ସୁରକ୍ଷିତ ଥିଲା ବୋଧେ। ଆଉ
ତାଙ୍କ ମୁହଁଟା ସଜଫୁଟା ପଦ୍ମ ଭଳିଆ ଉଜ୍ଜଳ ଦେଖାଯାଉଛି। ଆଉ ନା ସେ ଦେହର ଯତ୍ନ ନେଇଛନ୍ତି ନା ଆଉ ମନର ଯତ୍ନ ନେଇଛନ୍ତି, ସେ କେବଳ ସେ ପାଦ ପଦ୍ମ ଯୋଡ଼ିକୁ ସାଇତିକି ରଖିଛନ୍ତି। ଆଉ ଯେଇ ଯେଉଁ ତମେ ଯେଉଁ ଫୁଟିଲା କ୍ଷୀର ଗ୍ଲାସଟା ଦେଲନି, ସେ କ୍ଷୀର ଗ୍ଲାସଟା ତ ରାଧାରାଣୀଙ୍କର କିଛି କ୍ଷତି କଲାନି, ହେଲେ ସେ ମୋରି ପାଦ ଉପରେ ଟପ୍ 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 ହେଇକି ପଡ଼ିଗଲା ଫୁଟିଲା କ୍ଷୀର ଗୁଡ଼ା। ସେଇଥିପାଇଁ ପାଦରେ ଫୁଟୁକା ବାହାରି ପଡ଼ିଲା।
ରୁକ୍ମିଣୀ ଲଜ୍ଜିତ ହେଇଥିବେ ଆଉ।
ତେଣୁ ରୁକ୍ମିଣୀ ଏଇ କଥା ପଦକ ଶୁଣିକିରି ତାଙ୍କର ଯେଉଁ ଗର୍ବ ଅହଙ୍କାର ଜମାଟ ବାନ୍ଧିଥିଲା ତାଙ୍କ ହୃଦୟରେ, ସେ ପୁରା ବରଫ ଭଳିଆ ତରଳିବାକୁ ଲାଗିଲା।
ଗର୍ବ
ଆଉ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ପାଦ ଧରିକିରି କହିଲେ, ହେ ପ୍ରଭୁ, ମୋର ଭୁଲ ହେଇଯାଇଛି, ମୁଁ ଏତେ ବଡ଼ ଗର୍ବ ଆଉ ହିଂସାରେ ତମକୁ ଆପଣଙ୍କୁ ଏତେ କଥା କହିଥିଲି, କିନ୍ତୁ ପ୍ରକୃତରେ ରାଧାରାଣୀ ପ୍ରକୃତ ସ୍ୱାଧୀନ ସତୀ ଆଉ ଶ୍ରେଷ୍ଠ ଭକ୍ତ। ଆଉ ଆମେ ଆପଣଙ୍କୁ ଏତେ ସଜେଇ ହେଇକିରି ଦେଖେଇ ହେଇ ସଜେଇ ହେଇ ଭଲ ପାଇବେ ବୋଲି ଆପଣ ଏତେ ସଜେଇ ହେଉଛୁ ଆମେ, କିନ୍ତୁ ଦେଖ ସେ ଜୀବନରେ କେବେ ବି ସଜେଇ ହେଇନାହାନ୍ତି କି କେବଳ ହିଁ ପାଦପଦ୍ମକୁ ସାଇତି ରଖିକିରି ସେ ମନେ ମନେ ଭକ୍ତିରେ ଅଛନ୍ତି। ତେଣୁ କ୍ଷମା କରିବେ।
କୋଉଠୁ ଏ ଗପ ଶୁଣିଥିଲୁ?
କୋଉଠୁ ଶୁଣିଥିଲି ମୁଁ କହିପାରିବିନି ସେଇ କଥା।
ତୁ ମନେ ରଖିକି ବସିଛୁ?
ସେ ବୁନୁ ସବୁ ପ୍ରଶ୍ନ ମୋତେ ଏମିତି ପଚାରିଲା, କୋଉଠୁ ଶିଖିଥିଲୁ କହ, କୋଉଠୁ ଶିଖିଥିଲୁ?
ତୋର ମେମୋରି ତ ଭଲ କାମ କରୁଛି, ତୁ ଏତେ ଦିନ ହେଲାଣି ଏ ଗପ ସବୁ ମନେ ରଖିଛୁ। ହଁ, ପୁରା ବଢ଼ିଆ ନିଖୁଣ ଭାବରେ କହୁଛୁ।
ଆରେ ସର୍ଟକଟ୍ରେ କହିଲିନି।
ସର୍ଟକଟ୍ ଆଉ କ'ଣ?
ସର୍ଟକଟ୍ରେ କହିଲି, ବହୁତ ସର୍ଟକଟ୍ କହିଲି, କାରଣ ତୋର ହେଇଯାଉଛି ଜାଗା ରହୁନି।
ହଉ ହେଲା ଆଉ କ'ଣ।
ବହୁତ ସର୍ଟକଟ୍ରେ କହିବାକୁ ପଡୁଛି।